ବନ୍ଦର ନଗରୀ ପାରାଦୀପରେ ବଢ଼ି ଚାଲିଛି ଦୁର୍ଘଟଣା। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ପାର୍କିଂ କରାଯାଉଥିବା ଟ୍ରକ୍ ସାଧାରଣ ଲୋକଙ୍କୁ ମରଣ ମୁହଁକୁ ଠେଲିବାରେ ଲାଗିଛି। ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ମୁଖ୍ୟ ରାସ୍ତାକୁ ଉଠିବା ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ସଡ଼କ ସୁରକ୍ଷା ଜୀବନ ରକ୍ଷା କେବଳ ସ୍ଲୋଗାନରେ ହିଁ ସୀମିତ ରହିଛି। ଏହି ସ୍ଲୋଗାନରେ ସୀମିତ ରହିଛି ପାରାଦୀପର ଟ୍ରାଫିକ୍ ବ୍ୟବସ୍ଥା। ବନ୍ଦର ନଗରୀରେ ମୁକୁଳା ପଡ଼ିଛି ପ୍ରତ୍ୟେକ ଛକ। ଅବ୍ୟବସ୍ଥାକୁ ବଢ଼ାଇଛି ରାସ୍ତା କଡ଼ରେ ବେଆଇନ ଭାବେ ରଖାଯାଉଥିବା ଟ୍ରକ୍। ପାରାଦୀପରେ ଛୋଟ ବଡ଼ 15ଟି ଶିଳ୍ପ ରହିଥିବା ବେଳେ ଏଠାରେ ଦୈନିକ 4000ରୁ ଉର୍ଦ୍ଧ୍ୱ ଭାରୀଯାନ ଯାତାୟାତ କରିଥାଏ। ଏହା ସହିତ ଦୁଇ ଚକିଆ ଓ ଚାରିଚକିଆ ଯାନ ଚଳାଚଳ ବନ୍ଦର ନଗରୀକୁ ଚଳଚଞ୍ଚଳ କରିଥାଏ। ମାତ୍ର ଏହି ଅନୁପାତରେ ରାସ୍ତାର ଓସାର ବଢ଼ାଯାଉନଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଛନ୍ତି ସରକାର, ଯେଉଁଥିପାଇଁ ଦୈନିକ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଥିବା ଅଭିଯୋଗ ହୋଇଛି। ଆକଳନ କହୁଛି, 2017 ମସିହାରେ 233ଟି ଦୁର୍ଘଟଣାରେ ପ୍ରାୟ 37ଟି ଜୀବନ ଯାଇଛି। ଏହି ଦୁର୍ଘଟଣା ମଧ୍ୟରେ କେବଳ ପାରାଦୀପରେ 169ଟି ଦୁର୍ଘଟଣା ଘଟି 17 ଜଣଙ୍କର ପ୍ରାଣହାନି ଘଟିଛି। ଅଧିକାଂଶ ଦୁର୍ଘଟଣା ଘଟିଛି ପାରାଦୀପର ଦୋଛକିଠାରୁ 18 ବାଙ୍କି ମଧ୍ୟରେ। ତେଣୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରି କେବଳ ପଥପ୍ରାନ୍ତ ନାଟକ ବା ହୋର୍ଡିଂ ଲଗାଇଲେ ଦୁର୍ଘଟଣା ରୋକାଯାଇ ପାରିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଟ୍ରକ୍ ପାର୍କିଂ ସ୍ଥାନ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ପାରାଦୀପରେ ଦୈନିକ 5-6ଟି ଦୁର୍ଘଟଣା ଘଟୁଛି। ଏଥିପାଇଁ ମୁଖ୍ୟ କାରଣ ହେଉଛି ରାସ୍ତା କଡ଼ରେ ବେପରୁଆ ଭାବେ ଟ୍ରକ୍ ଗୁଡ଼ିକ ରଖିଦିଆଯାଉଛି। ଟ୍ରକ୍ ମାଲିକ ସଂଘ ଏବଂ ବନ୍ଦର ପ୍ରଶାସନ ମିଳିତ ହୋଇ ଯଦି ଗୋଟେ ଟ୍ରକ୍ ଟର୍ମିନାଲ ରଖନ୍ତେ ବା ତିଆରି କରନ୍ତେ, ଟ୍ରକ୍ ଟର୍ମିନାଲରେ ଟ୍ରକ୍ ଗୁଡ଼ିକ ରଖନ୍ତେ, ତାହେଲେ ଧନଜୀବନ ନଷ୍ଟ ହୁଅନ୍ତା ନାହିଁ। ଗଳି କନ୍ଦିରୁ ବାହାରିଲା ବେଳୁ ଲୋକ ଜାଣିପାରୁନାହାନ୍ତି, ଧୂଆଁ ଧୂଳି ଉଡ଼ୁଛି। ତେଣୁ ଲୋକମାନେ ନ ଜାଣିପାରି ଏମିତି ବି ବଡ଼ ବଡ଼ ଦୁର୍ଘଟଣା ଘଟି ପରିବାର ବି ଧ୍ୱଂସ ହୋଇଯାଇଛି। ତେଣୁ ଏଥିପ୍ରତି ବନ୍ଦର ପ୍ରଶାସନ, ରାଜ୍ୟ ସରକାର ଏବଂ ଟ୍ରକ୍ ମାଲିକ ସଂଘ ଏଥିପ୍ରତି ତୁରନ୍ତ ଯତ୍ନବାନ ହେବା ଦରକାର। କାରଣ ଯେତିକି କ୍ଷୟକ୍ଷତି ଘଟୁଛି, ବର୍ଷକୁ ପ୍ରାୟ 1000 ଦୁର୍ଘଟଣାରୁ ଅଧିକା ଘଟୁଛି। ତେଣୁ ସେଥିପ୍ରତି ଯଦି ଆକୁ ତୁରନ୍ତ ବନ୍ଦ ନ କରାଯାଏ, ରାସ୍ତା କଡ଼ରୁ ଟର୍ମିନାଲ କରି ଗାଡ଼ି ଗୁଡ଼ିକ ଅଟକାଇବା ସହ ରଖିବା ସହ ରାସ୍ତା କଡ଼ରୁ ନ ହଟାଯାଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ଏଥିପାଇଁ ଯେଉଁ କ୍ଷୟକ୍ଷତି ହେବ, ତା ପାଇଁ ବନ୍ଦର ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦାୟୀ ରହିବେ।
ବନ୍ଦର ନଗରୀ ପାରାଦୀପରେ ଏବେ ବୃଦ୍ଧି ପାଉଛି ଦୁର୍ଘଟଣା। ଦୈନିକ ହଜାର ହଜାର ଭାରିଯାନ ଚଳାଚଳ କରୁଥିବା ବେଳେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ପାରାଦୀପରୁ ସୁମନ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।